ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ, ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଆଜି ଆମେ ଆଲୋଚନା କରିବା ଆମର ଗର୍ବ ଏବଂ ଗୌରବର ପର୍ବ କୁମାର ପୂର୍ଣ୍ଣମୀ ଏବଂ ଗଜଲକ୍ଷ୍ମୀ ପୂଜା। ଏସବୁ କିଭଳି ଭାବରେ ଆମର ପାଳନ କରାଯାଏ ଓଡ଼ିଶାରେ। ଆମର କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ମହାନ ପର୍ବ। ଆଶ୍ୱିନ ମାସର ପୂର୍ଣ୍ଣମୀ ତିଥିରେ ଏହି ପର୍ବ ପାଳନ ହୁଏ। ଏହି ଦିନ ବୈଭବଦାୟିନୀ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରାଯାଏ। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ସେମାନେ ସୂର୍ଯ୍ୟ, ଚନ୍ଦ୍ର ଏବଂ ତୁଳସୀ ଚଉରାକୁ ପୂଜା କରି ନିଜର ସୁଖ ସୌଭାଗ୍ୟ କାମନା କରିଥାନ୍ତି। ଏହି ଦିନ କୁମାରୀମାନେ ସକାଳୁ ଉଠି ସେମାନେ ସ୍ନାନାଦି କାର୍ଯ୍ୟ ସାରି ସେମାନେ ନୂତନ ବସ୍ତ୍ର ପରିଧାନ କରି ସେମାନେ ସାତ ପ୍ରକାରର ଫଳ ଯଥା ଜହ୍ନି, କଷି କାକୁଡ଼ି, କଷି ପିଜୁଳି, କଷି ଚୋପା ଲଗା ଗୋଟା ଗୁଆ, ତାପରେ ଚୋପା ଲଗା ଶୁଖିଲା ନଡ଼ିଆ, କଦଳୀ, ଆଖୁକୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ପ୍ରଦାନ ସେମାନେ କରନ୍ତି। ତା ସହିତ ଖଇ ଏବଂ ଆଞ୍ଜୁଳି ଟେକା ପରେ ଦିନସାରା ଅଳ୍ପ କିଛି ସାତ୍ତ୍ୱିକ ଭୋଜନ ସାରି ସେମାନେ ତାଙ୍କର ବ୍ରତ ରଖିଥାନ୍ତି। ସନ୍ଧ୍ୟା ସମୟରେ କୁଆଁରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ସେମାନେ ତୁଳସୀ ଚଉରା ମୂଳରେ ଚନ୍ଦ୍ରଙ୍କର ପୂଜା କରିଥାନ୍ତି। ଭୋଗ ପାଇଁ ସେମାନଙ୍କର ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ ଆଦି ଫଳର ମିଶ୍ରଣରେ ସେ ଏକ ଚକଟା ପ୍ରସ୍ତୁତ କରାଯାଏ, ଯାହାକୁ କି କୁହାଯାଏ ଚାନ୍ଦ ଚକଟା ମଧ୍ୟ କୁହାଯାଏ। ଏବଂ ନିଜର ତଥା ପରିବାରର ସୁଖ ସମୃଦ୍ଧି ପାଇଁ ଶଙ୍ଖ ଏବଂ ହୁଳହୁଳି ସହିତ ଏଇ ଯେଉଁ ଚଉରା ଏବଂ ଚନ୍ଦ୍ରକୁ ଦୀପ ଜଳାଇ ବନ୍ଦାପନା କରାଯାଇଥାଏ। ଯେଉଁ ଘରେ କନ୍ୟା ନଥାନ୍ତି, ସେଠାରେ ବିବାହିତ ଯେଉଁ ସ୍ତ୍ରୀ ଲୋକମାନେ ସେମାନେ ନିଜର ତଥା ସ୍ୱାମୀଙ୍କର ସୁଖ ସମୃଦ୍ଧି କାମନା କରି ସେମାନେ ଏଇ ଯେଉଁ ପୂର୍ଣ୍ଣମୀ ବିଧି, ସେମାନେ ପୂର୍ଣ୍ଣମୀ ବିଧିର ଯେଉଁ ପୂଜା ସେମାନେ କରିଥାନ୍ତି। ପୂଜା ସରିବା ପରେ ଚାନ୍ଦ ଚକଟା ଏବଂ ମଣ୍ଡା ପିଠାର ପ୍ରସାଦ ଖାଇ ଏଇ ଯେଉଁ କୁମାରୀମାନେ ସେମାନେ ବ୍ରତ ଭାଙ୍ଗିଥାନ୍ତି। ଏବଂ ଏହାପରେ ରାତ୍ରିରେ ଝିଅମାନେ ସେମାନେ ଏକାଠି ହୁଅନ୍ତି ଏବଂ ପୁଚି ଖେଳି ସେମାନେ ହର୍ଷ ଉଲ୍ଲାସର ସହିତ ସେମାନେ ରାତ୍ରିଟି କଟାନ୍ତି। ତେଣୁ ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାରୀ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁଆଁରୀ ଝିଅମାନେ ସେମାନେ ଜହ୍ନି ଓଷା କରିଥାନ୍ତି, ଯାହାକି କୁମାର ପୂର୍ଣ୍ଣିମା ଦିନ ତାହା ଶେଷ ହୋଇଥାଏ। ତେଣୁ ଏହି ଦିନ ସମୃଦ୍ଧିର ଦେବୀ ମା ଲକ୍ଷ୍ମୀଙ୍କର ଗଜବାହନ ସହିତ ତାଙ୍କର ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣମୀ ଆମର ଉତ୍କଳର ଏକ ବିଶେଷ ପର୍ବ ଏବଂ ଆମର ଗର୍ବ ଏବଂ ଗୌରବର ମଧ୍ୟ ବହନ କରିଥାଏ। ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିଟି ସେଇଥିପାଇଁ କୁମାର ପୂର୍ଣ୍ଣିମା। ତେଣୁ ଏଇ ଯେଉଁ ପୂର୍ଣ୍ଣିମା ଶରତ ଋତୁରେ ପଡ଼ିଥିବାରୁ କେତେକ ସ୍ଥାନରେ ଏହାକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗରୀ ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ, କୋଜାଗର ଲକ୍ଷ୍ମୀ ପୂଜା। ତେଣୁ ଏହି ଦିନ କୁମାରୀ ଝିଅମାନେ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ ଏବଂ କାର୍ତ୍ତିକେୟଙ୍କର ପୂଜା କରି ନିଜର ସୁଖ ସୌଭାଗ୍ୟ, ଯଶ, ଧନ ଏବଂ ପୌରୁଷ କାମନା କରିଥାନ୍ତି। ଓଡ଼ିଶାରେ ଏହି ପର୍ବ ସାଧାରଣତଃ ଆମର କୁମାରୀ ଝିଅମାନେ କାର୍ତ୍ତିକେଶ୍ୱରଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ ସେମାନେ କାମନା କରି ବିଶ୍ୱାସ ରଖି ଏଇ ଯେଉଁ ପୂଜାଟି ସେମାନେ କରିଥାନ୍ତି। ଏହି ପରମ୍ପରା ଆମର କାହିଁ କେଉଁ କାଳରୁ ତାହା ଚାଲି ଆସିଛି। ଏହା ସହ କୁମାରୀମାନେ ଏହି ଦିନ ବ୍ରତ ରଖିବା ସହ ନିଜର ଜୀବନସାଥୀଙ୍କ ପାଇଁ ଏହି ଦିନ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ସେମାନେ ବନ୍ଦାପନା କରିଥାନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ଏବଂ ଯୁଗେ ଯୁଗେ କୁମାରୀମାନେ ସେମାନେ ଉତ୍ତମ ବର ପାଇବା ପାଇଁ ଓ ବିବାହିତ ନାରୀମାନେ ନିଜର ସ୍ୱାମୀଙ୍କର ସୁଖ ସମୃଦ୍ଧି ପାଇଁ ଚଉରା ପୂଜା ସେମାନେ କରିଆସୁଛନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଏ। ସେଇଭଳି ଭାବରେ ଭଗବାନ ଶିବଙ୍କର ପୁତ୍ର ଯିଏକି କାର୍ତ୍ତିକେୟ, ସେ ଈଶ୍ୱରଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ବୋଲି ସେ ପୁରାଣରେ ବର୍ଣ୍ଣିତ ରହିଛି। ସେ ଦେବତାମାନଙ୍କର ସେନାପତି, ଦେବ ସେନାପତି ଭାବରେ ସେ ଅଭିହିତ ହୋଇଥିଲେ ଏବଂ ସେ ତାରକାସୁରକୁ ବଧ କରିଥିଲେ। ସେଇଦିନ ସେ ତାରକାସୁର ସହିତ ଯୁଦ୍ଧ କରି ତାକୁ ସେ ବଧ କରିଥିଲେ। ତେଣୁ ତାରକାସୁରକୁ ପରାଜିତ କରିଥିବାରୁ ତାଙ୍କୁ ଯୁଦ୍ଧରେ ଦେବତା ଭାବରେ ମଧ୍ୟ, ଯୁଦ୍ଧର ଦେବତା ଭାବରେ ତାଙ୍କୁ ମଧ୍ୟ ଜଣାଯାଏ। ତେବେ ଏହି ପର୍ବରେ କାର୍ତ୍ତିକେୟଙ୍କ ପାଇଁ କୌଣସି ବିଶେଷ ପୂଜା ବିଧି ନାହିଁ। ଏହି ଦିନ ଘରର କୁମାରୀମାନେ ସେମାନେ ଭୋରରୁ ଉଠି ତାଙ୍କର ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ଆଞ୍ଜୁଳିରେ ସାତ ପ୍ରକାରର ଫଳ ନେଇ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କୁ ଅର୍ପଣ କରିଥାନ୍ତି ଯେ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ, ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରନ୍ତି ଏବଂ ଏହି ବିଧିକୁ ଆଞ୍ଜୁଳା ଟେକା ବିଧି ମଧ୍ୟ କୁହାଯାଏ। ତେବେ ଓଡ଼ିଶାର କେତେକ ଅଞ୍ଚଳରେ ଏହି ଆଞ୍ଜୁଳା ଟେକା ବିଧି ପାଳନ କରାଯାଏ ନାହିଁ। ଏହି ପର୍ବରେ କୁମାରୀମାନେ ଦିନସାରା ସେମାନେ ଉପବାସ ରହନ୍ତି। ଏହି ଦିନ କୁମାରୀ ତଥା ବିବାହିତ ମହିଳାମାନେ ସେମାନେ ପାଦରେ ଅଳତା ଲଗାଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାରେ ଅହି ସୁଲକ୍ଷଣୀ ହେବାର ପ୍ରତୀକ। ତେଣୁ ପ୍ରତ୍ୟେକ ପୂଜା ପର୍ବରେ ଭାରତୀୟ ନାରୀମାନେ ସେମାନେ ଅଳତା ଲଗାଇ ନିଜର ଜୀବନସାଥୀର ଦୀର୍ଘ କାମନା ସେମାନେ କରିଥାନ୍ତି। ସନ୍ଧ୍ୟା ସମୟରେ ଏଇ ଯେଉଁ କୁମାରୀମାନେ ପୁଣି ତାଙ୍କର ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଏବଂ ଚଉରାଙ୍କୁ ସେମାନେ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଚଉରାକୁ ସେମାନେ ଭଲ ଭାବରେ ସଫା କରି ରଙ୍ଗ କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବିଭିନ୍ନ ପ୍ରକାରର ଚିତ୍ର କରାଯାଇଥାଏ ଏବଂ ଚଉରାକୁ ଫୁଲ ଏବଂ ସିନ୍ଦୁରରେ ତାକୁ ଭଲ ଭାବରେ ସୁନ୍ଦର ଭାବରେ ସଜାଯାଇଥାଏ। ଚଉରାକୁ ସଜାଇବାରେ ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟିଥାଏ। ତେଣୁ ଏହି ପର୍ବରେ ଚନ୍ଦ୍ରଙ୍କର ପୂଜା କରାଯାଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ଏଇଦିନ ତୁଳସୀ ଗଛରେ ନାଲି ଶଙ୍ଖା ଏବଂ ସାଲୁକନା ସହ ମାନେ ନୂଆ ବସ୍ତ୍ରଟିଏ ମଧ୍ୟ ଦିଆଯାଇଥାଏ ଏବଂ ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ ଘାସ, ଫୁଲ, ବରକୋଳି ପତ୍ର ଦେଇ ତାକୁ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବରେ ତାକୁ ମଧ୍ୟ ସଜାଯାଇଥାଏ ଏବଂ ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ ଆଦି ଯେଉଁ ରଖି ତାକୁ ଚକଟା ପ୍ରସ୍ତୁତ କରାଯାଏ ଏବଂ ଏଇ ଯେଉଁ ଚକଟାକୁ ଚାନ୍ଦ ଚକଟା କୁହାଯାଏ। ଏହି ପର୍ବରେ ତିଆରି କରାଯାଉଥିବା ମଣ୍ଡା ପିଠା ଓଡ଼ିଶାରେ ମୁଖ୍ୟ ଆକର୍ଷଣ ମଧ୍ୟରୁ ଅନ୍ୟତମ। ପୂଜା ସମୟରେ ଚାନ୍ଦ ଚକଟା ଏବଂ ପିଠା ଭୋଗ ଏଇ ଯେଉଁ ଚଉରା ଏବଂ ଚନ୍ଦ୍ରଙ୍କୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ହୁଳହୁଳି ସହ ଦୀପରେ ବନ୍ଦାଇ ଦିଆଯାଏ। ତେବେ ଏଇ ସମୟରେ ଏଇ ଯେଉଁ କୁମାର ପୂର୍ଣ୍ଣିମା ଦିନ ଏକ ପ୍ରକାରର କ୍ଷୀରି ପ୍ରସ୍ତୁତ କରି ତାକୁ ଯଦି ରାତି ସାରା ଯଦି ଚନ୍ଦ୍ର କିରଣରେ ରଖାଯାଏ, ରାତି ସାରା ରଖାଯାଏ, ସେଥିରେ ଚନ୍ଦ୍ର କିରଣ ପଡ଼ିବ, ତାହେଲେ ସେଥିରେ ଏକ ଅଦ୍ଭୁତ ପ୍ରକାରର ଶକ୍ତି ସେଥିରେ ପଡ଼ିଥାଏ, ଯାହାକି ତାଙ୍କ ମେଧା ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଚନ୍ଦ୍ର କିରଣ ରାତି ସାରା ସେ ଯେଉଁ କ୍ଷୀରି ଉପରେ ପଡ଼ିବା ଫଳରେ ଅଦ୍ଭୁତ ଶକ୍ତି ସେଥିରେ ସଞ୍ଚରିତ ହୋଇଥାଏ ଏବଂ ତାକୁ ତା ପରଦିନ ଯେଉଁ ପ୍ରଭାତରେ ସେବନ କଲେ ଯେଉଁ ମେଧା ଶକ୍ତି ତାହା ବୃଦ୍ଧି ହୋଇଥାଏ। ତେଣୁ ଏହି ପର୍ବକୁ, କୁମାର ପୂର୍ଣ୍ଣିମାକୁ ଏଇଭଳି ଭାବରେ ପାଳନ କରାଯାଏ। କୁମାରୀ କନ୍ୟାମାନେ ଏବଂ ସେ ସଧବା ସ୍ତ୍ରୀମାନେ ମଧ୍ୟ ସେମାନଙ୍କର ଯେଉଁ ସ୍ୱାମୀ ଏବଂ ସନ୍ତାନର ସୁଖ ସମୃଦ୍ଧି କାମନା କରି ଏଇ ଯେଉଁ ଚଉରା ଏବଂ ଚନ୍ଦ୍ର ପୂଜା କରିଥାନ୍ତି। ପୂଜା ସରିଲା ପରେ ଏଇ ଯେଉଁ କୁମାରୀ କନ୍ୟାମାନେ ସେମାନେ ଭୋଗ ଖାଇ ସେମାନେ ସାରା ଦିନର ଉପବାସ ଭାଙ୍ଗିଥାନ୍ତି ଏବଂ ଗାଁ ଗହଳିରେ ଝିଅମାନେ ପୁଚି ଗୀତ, ପୁଚି ଖେଳ ଖେଳିଥାନ୍ତି। ପୁଅମାନେ ପଶା ଏବଂ ତାସ ଖେଳି ସେମାନଙ୍କର ମନୋରଞ୍ଜନ କରିଥାନ୍ତି ଏବଂ କେତେକ ଅଞ୍ଚଳରେ ଏଇ ଦିନ ଘରର ଜ୍ୱାଇଁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଉପହାର ଦିଆଯାଇଥାଏ। ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମାରୀ କନ୍ୟାମାନେ ଏକାଠି ହୋଇ ସେମାନେ ଜହ୍ନି ଓଷା କରନ୍ତି ଏବଂ ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣିମା ଦିନ ହୋଇଥାଏ। କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ତେଣୁ ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଗଜବାହନ ସହ ପୂଜା କରାଯାଇଥାଏ। ସାଧାରଣତଃ ଲକ୍ଷ୍ମୀ ଦେବୀଙ୍କୁ ଦିନଟିଏ ପାଇଁ ହିଁ ପୂଜା କରାଯାଇଥାଏ। କେବଳ କେତେକ ସ୍ଥାନରେ ଏହି ପୂଜା 7 ଦିନ, 10 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ପୂଜା ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁନ୍ଦର ଲକ୍ଷ୍ମୀ ମେଢ଼ମାନ ମଧ୍ୟ ତିଆରି କରାଯାଏ। ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ଗଜଲକ୍ଷ୍ମୀ ପୂଜା, ତାହା ମଧ୍ୟ ସେ ବିଖ୍ୟାତ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବୃନ୍ଦାଇ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ, ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଜବାକୁସୁମ ଶଙ୍କାଶं କାଶ୍ୟପେୟଂ ମହାଦ୍ୟୁତିଂ, ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ୍।